ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର, ମହୋଦଧି ତୀରେ କନକ ବରନ ଶ୍ରୀନୀଳଗିରି ଶିଖରେ ମନ୍ଦିରେ ବସିଛ ମହାବଳୀ ଭ୍ରାତା ବଳଭଦ୍ର ସହିତରେ, ମଧ୍ୟରେ ସୁଭଦ୍ରା ସକଳ ଦେବଙ୍କୁ ଦିଅ ସେବା ଅବସର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ମଧୁ ଅମାବାସ୍ୟା, ପବିତ୍ର ମଧୁ ଅମାବାସ୍ୟାର ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରୁଛେ ଏବଂ କିଛି କ୍ଷଣ ପୂର୍ବରୁ ଆମେ ଦର୍ଶନ କରୁଥିଲେ ଭଗବାନ ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ସମୟର ଆଳତି। ଏ ଅମାବାସ୍ୟା ହେଉଛି ଏକ ପୁଣ୍ୟତିଥି ଏବଂ ଅମାବାସ୍ୟାର ଏ ପୁଣ୍ୟତିଥିରେ, ପୁଣ୍ୟ କାଳରେ ଯେଉଁମାନେ ପରବ୍ରହ୍ମ ଭଗବାନଙ୍କର ଆଳତି ଦର୍ଶନ କରନ୍ତି ଏବଂ ଅମାବାସ୍ୟା ତିଥିରେ ମହୋଦଧି ଆଳତି ଦର୍ଶନର ପୁଣ୍ୟତା, ଆଳତି ଦର୍ଶନର ପୁଣ୍ୟତା କୋଟି ଗୁଣରେ ଏ ପୁଣ୍ୟ ଲାଭ ହୋଇଥାଏ ଜୀବକୁ। ଅମାବାସ୍ୟାରେ ଆପଣ ଯାହା ବି କର୍ମ କରିବେ, ଅମାବାସ୍ୟା ଏପରି ଏକ ତିଥି ଆଜ୍ଞା ଯେ ଅମାବାସ୍ୟା ଦିନ କେତେକ ନିୟମ ରହିଛି, ଆମେ ତାକୁ ମାନିବା ଦରକାର। ନ ମାନିଲେ ଆମ ପାଇଁ, ଆମ ପକ୍ଷରେ ଖରାପ। ଏବଂ ଅମାବାସ୍ୟା ଏଭଳି ଏକ ପୁଣ୍ୟତିଥି, ଏଇ ଅମାବାସ୍ୟାରେ ଦେଖିବେ ଜପ କରନ୍ତି, ସ୍ନାନ କରନ୍ତି ପବିତ୍ର ନଦୀରେ, କାରଣ ଶାସ୍ତ୍ରୀୟ ମାନ୍ୟତା ରହିଛି ଏ ଅମାବାସ୍ୟା ହେଉଛି ଏକ ପବିତ୍ର ତିଥି, ପବିତ୍ର କାଳ, ପୁଣ୍ୟକାଳ। ତେଣୁ ଅମାବାସ୍ୟା ଦିନ ପବିତ୍ର ନଦୀମାନଙ୍କରେ ସ୍ନାନ କରି ଦାନ ଏବଂ ସ୍ନାନ, ଦାନ, ଜପ, ହୋମ ଯାହା ବି କିଛି ଜୀବ କରିଥାନ୍ତେ, ଆମେମାନେ କରିଥାଉ, ତାର ଆମକୁ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏବଂ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆହା କି ମୁଖ ମହାପ୍ରଭୁଙ୍କର, ସେ ରୂପଲାବଣ୍ୟ, ମୁଖ ଲାବଣ୍ୟ, ପ୍ରଭୁଙ୍କର ସୁନ୍ଦର ରୂପର ମାଧୁର୍ଯ୍ୟ ଦେଖନ୍ତୁ, ଦର୍ଶନ କରନ୍ତୁ। ଆଜି ଅନନ୍ତ ଅଗଣିତ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଇଏ ରୂପକୁ। ଏବଂ ଏ ସନ୍ଧ୍ୟା ସମୟରେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଟେଲିଭିଜନ ମାଧ୍ୟମରେ ଘରେ ବସିକରି ମୋର ବାପା ମା, ଭାଇ ଭଉଣୀ ସମସ୍ତେ ଯେଉଁମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, ସମସ୍ତଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଆଜି ମଧ୍ୟ ସାଗର ବିଜୟ ନୀତି ଦର୍ଶନ କରିଛେ ମଧ୍ୟାହ୍ନ ସମୟରେ, କାରଣ ଇଏ ସକାଳ ଧୂପ ବଢ଼ିଲା ପରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସମୁଦ୍ର କୂଳକୁ ଯିବେ, ସମୁଦ୍ର କୂଳ ବାଲିରେ ବିଜୟ ହେବା ପରେ ଗରାବଡ଼ୁ ସେବାୟତମାନେ ସମୁଦ୍ର ଗରାବଡ଼ୁ ସେବାୟତ ସମୁଦ୍ରରୁ ପାଣି ଆଣିଥାନ୍ତି, ପୂଜା ପଣ୍ଡାଙ୍କ ହାତକୁ ଦିଅନ୍ତି। ପୂଜା ପଣ୍ଡା ଜଳ ସଂସ୍କାର କରି ଠାକୁରଙ୍କୁ ଲାଗି କରିଥାନ୍ତି। ସାବତ ନିଯୋଗ ପକ୍ଷରୁ ପଣା ଭୋଗ ହୁଏ, ଆଳତି ବନ୍ଦାପନା ହୋଇଥାଏ। ଠାକୁର ବିଜୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ବିମାନରେ ଯମେଶ୍ୱର ପାଲିଙ୍କିରେ ବିରାଜମାନ ହୋଇକରି ପ୍ରଭୁ ଯାଇଥାନ୍ତି ଏବଂ ସେଇପଟେ ଯମେଶ୍ୱରଙ୍କ ବାଟ ଦେଇକରି ମହାଦେବଙ୍କ ମନ୍ଦିର ଭିତରକୁ ଗମ୍ଭୀରାକୁ ବିଜୟ କରନ୍ତି। ଦହି ପଞ୍ଚାମୃତରେ ମହାସ୍ନାନ ହୁଏ। କେତେ ନୀତି ରହିଛି, ସାଗର ବିଜୟ ନୀତି ବୋଲି କୁହାଯାଏ। ତେଣୁ ସେଠି ଯମେଶ୍ୱରଙ୍କ ପାଖରେ ମଧ୍ୟ ସ୍ନାନ ସରିବା ପରେ ଖଇ କୋରା ଏସବୁ ଶୀତଳ ଭୋଗ ହୋଇକରି ବନ୍ଦାପନା ହୋଇଥାଏ ମହାପ୍ରଭୁଙ୍କର। ନୀତି ସରିବା ପରେ ଶ୍ରୀ ନାରାୟଣଙ୍କୁ ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହି ଦେଇକରି ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜୟ କରିଥାନ୍ତି। ଏବଂ ମାର୍ଗରେ ମଧ୍ୟ ନାରାୟଣ ଅନେକ ସ୍ଥାନରେ ପନ୍ତି ଭୋଗ କରାଯାଇଥାଏ ନାରାୟଣଙ୍କୁ। ତ ଇଏ ହେଉଛି ସାଗର ବିଜୟ ନୀତିର କଥା। ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତୁଳସୀ, ଅନେକ ତୁଳସୀ ଆଜି ପ୍ରଭୁଙ୍କର ଚରଣରେ ଦେଖନ୍ତୁ ରହିଛନ୍ତି। ତୁଳସୀ ମାଳ ପ୍ରଭୁ ପରିଧାନ କରିଛନ୍ତି ଏବଂ ମାଳ ଚୂଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଆଜି ପରିପୂର୍ଣ୍ଣ। ନାକଚଣା, ଝୁମ୍ପା, ଚିତା, ତିଲକ, ନାନାବିଧ ଅଳଙ୍କାର, ଅଳଙ୍କାରରେ ମହାପ୍ରଭୁ ଆଭୂଷିତ ହୋଇଛନ୍ତି। ତେଣୁ ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି ଏ ସନ୍ଧ୍ୟା ସମୟରେ। ତେଣୁ ଘୋ ଘୋ ନାଦରେ ଇଏ ବଡ଼ଦାଣ୍ଡ ପରିପୂର୍ଣ୍ଣ। ଆଜି ସୁନ୍ଦର ଭାବରେ ସନ୍ଧ୍ୟା ଦର୍ଶନ କରୁଛନ୍ତି ଭକ୍ତ, ମହାପ୍ରଭୁଙ୍କର ଶ୍ରୀମୁଖକୁ ଚାହିଁଛନ୍ତି। ଏ ଦର୍ଶନ ଏପରି ଏକ କଥା, ଏ ଦର୍ଶନ ଆପଣ ଯେଉଁଠି କରନ୍ତୁ ନା କାହିଁକି, ଦର୍ଶନର ଫଳରୁ ଆପଣ କେତେବେଳେ ବଞ୍ଚିତ ହେବେ ନାହିଁ। ଦର୍ଶନର ଯେଉଁ ଫଳ ଆପଣ ଆମମାନଙ୍କୁ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଏ ସନ୍ଧ୍ୟା ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନ, ଏ ସନ୍ଧ୍ୟା ଶବ୍ଦର ଅର୍ଥ କ'ଣ ନା ଦିବସ ରାତ୍ରିର ସନ୍ଧିକ୍ଷଣ ହେଉଛି ସନ୍ଧ୍ୟା। ଏବଂ ଏ ସନ୍ଧ୍ୟା ସମୟରେ ଆପଣମାନେ ଇଏ ତ୍ରିକାଳ ସନ୍ଧ୍ୟାର ବିଧି ରହିଛି ଶାସ୍ତ୍ରରେ, ପ୍ରାତ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା ଏବଂ ସାୟଂ ସନ୍ଧ୍ୟା। ଏ ତିନି କାଳକୁ, ତିନୋଟି ସନ୍ଧ୍ୟାକୁ ମିଶାଇଲେ ତ୍ରିସନ୍ଧ୍ୟା ବୋଲି କୁହାଯାଏ। ଏବଂ ତ୍ରିସନ୍ଧ୍ୟା କରିବା ପାଇଁ ମଧ୍ୟ ଶାସ୍ତ୍ର ନିର୍ଦ୍ଦେଶ କରିଛନ୍ତି। ସନ୍ଧ୍ୟା କାଳରେ ଦେବତାଙ୍କର ପୂଜା, ଆରାଧନା, ଉପାସନା ଆମେ କରିଥାଉ। ଏବଂ ଏ ସନ୍ଧ୍ୟାଟି ହେଉଛି, ଦେଖିବେ ସନ୍ଧ୍ୟା ସମୟ ଦେବା ଆରାଧନା, ଦେବ ଦର୍ଶନ, ସାଧନା, ଏସବୁ କର୍ମ ପାଇଁ ଏ ସନ୍ଧ୍ୟା ସମୟଟି ଆଜ୍ଞା ଗୋଟେ ପ୍ରକୃଷ୍ଟ ସମୟ। ତେଣୁ ଏ ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଦର୍ଶନ, ଭାଗବତ ଶ୍ରବଣ ମଧ୍ୟ ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଏ ସନ୍ଧ୍ୟା ସମୟରେ କାହିଁକି ଦେବତାଙ୍କର ଆରାଧନା ଉପାସନା କରାଯାଇଥାଏ ଏବଂ ସନ୍ଧ୍ୟା ସମୟରେ କାହିଁକି ଆଳତି ହୋଇଥାଏ? ଆପଣ ଦେଖିବେ ତିନି କାଳରେ, ପ୍ରାତଃ କାଳରେ ଯେଉଁ ସନ୍ଧ୍ୟା କରିବା କଥା, ସେ ସମୟରେ ମଧ୍ୟ ପ୍ରଭୁଙ୍କର ବାଲ୍ୟ ଭୋଗ ହୋଇ, ସକାଳ ଭୋଗ ହୋଇ ପ୍ରତ୍ୟେକ ମନ୍ଦିରରେ ଆଳତି ହୋଇଥାଏ। ମଧ୍ୟାହ୍ନ ସମୟରେ ମଧ୍ୟ ଭୋଗ ହୋଇକରି ଆଳତି ହୋଇଥାଏ, ସନ୍ଧ୍ୟା ସମୟରେ ମଧ୍ୟ ଆଳତି ହୋଇଥାଏ। ସନ୍ଧି ସମୟରେ କାହିଁକି ଦେବତାଙ୍କୁ ପୂଜା କରାଯାଏ? ଇଏ ସମୟ କାହିଁକି? ତେଣୁ ଶାସ୍ତ୍ର କହୁଛନ୍ତି ଏ ସନ୍ଧ୍ୟା ସମୟ ହେଉଛି ଏକ ପ୍ରକୃଷ୍ଟ ସମୟ ସାଧନା ପାଇଁ, ଦେବ ଆରାଧନା ପାଇଁ, ଦେବ ଦର୍ଶନ ପାଇଁ। ଆଉ ଏ ସନ୍ଧ୍ୟା ସମୟରେ ଆମ ଶରୀରରେ ଗୋଟେ କ'ଣ ପରିବର୍ତ୍ତନ ହୁଏ ଆପଣ ଜାଣନ୍ତି? ଭକ୍ତମାନଙ୍କର ଭିଡ଼ ରହିଛି ଆଜି ଅମାବାସ୍ୟାରେ। ଅମାବାସ୍ୟା ହେଉଛନ୍ତି କଳା। ମହାପ୍ରଭୁଙ୍କର ମୁଖ ମଧ୍ୟ ଦେଖନ୍ତୁ, କୋଟି କନ୍ଦର୍ପଙ୍କର ଦର୍ପକୁ ବିମର୍ଦ୍ଦନ କରୁଛନ୍ତି। ତାଙ୍କ ମୁଖର ଶୋଭାକୁ ଦେଖନ୍ତୁ, କି ବର୍ଣ୍ଣି ପାରିବ? ତେଣୁ ଭକ୍ତମାନେ ଆଜି ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ପଳେଇ ଆସିଛନ୍ତି, ପ୍ରଭୁଙ୍କର ଆଖିକି ଆଖି ଯେତେବେଳେ ମିଶି ଯାଉଛି, ଭକ୍ତ ଆଜି କ'ଣ ପ୍ରଭୁଙ୍କୁ କ'ଣ କହୁଛନ୍ତି? ହେ ମହାପ୍ରଭୁ, ଆହେ ଯଦୁପତି ହର ମୋ ଝଟତି ବିରାଟ ପାପର ଭାର, ଦୀନ ଅନାଥକୁ ଦେଇଯାଅ ପ୍ରଭୁ ମୋକ୍ଷ ସମ୍ପଦ ତୁମ୍ଭର। ପ୍ରଭୁ, ଇଏ କଳିମଳ ଗ୍ରସିତ ଜୀବ, ପ୍ରତ୍ୟେକ ମନୁଷ୍ୟ ପାପରେ, ପ୍ରତ୍ୟେକ ସଂସାରରେ ଏପରି କ'ଣ ମନୁଷ୍ୟ ନାହିଁ, ମନୁଷ୍ୟ ନାହାନ୍ତି ଯେ ଅପାପ ବିଦ୍ଧ। ଅଛନ୍ତି ମହାପୁରୁଷ, ସିଏ ମଧ୍ୟ ଗୁପ୍ତରେ ଅଛନ୍ତି, ଅଛନ୍ତି କେହି କେହି, କିନ୍ତୁ ପ୍ରାୟଃ ସମସ୍ତେ କିଛି ନା କିଛି ଆମେ ପାପ କରୁଛେ ଏବଂ ପାପ ଯୋଗୁଁ ଆମେ ଜନ୍ମ ନେଇଛେ ଏବଂ ଦୁଃଖ ଭୋଗ କରୁଛେ। ତେଣୁ ସିଏ ପାପରୁ ମୁକ୍ତ ଆମକୁ କିଏ କରିବେ ନା ପ୍ରଭୁ କରିବେ। ପ୍ରଭୁଙ୍କର କେବଳ ଶରଣକୁ ପଳେଇ ଆସିବେ, ସାମ୍ନାକୁ ପଳେଇ ଆସିବେ, ଆପଣ ଛିଡ଼ା ହେଇଯିବେ, ପ୍ରଭୁଙ୍କୁ କହିବେ, ମଣିମା, ହେ ଦୀନବନ୍ଧୁ ଦୁଃଖ ଭଞ୍ଜନ ମହାପ୍ରଭୁ, ଆପଣଙ୍କ ଶରଣକୁ ଗଲି ପ୍ରଭୁ। କାରଣ ବିଭୀଷଣ ଆସିଥିଲେ ଶରଣକୁ, ରାକ୍ଷସର ଭାଇ ହେଲେ ମଧ୍ୟ ମହାପ୍ରଭୁ ବିଭୀଷଣଙ୍କୁ ଶରଣାଗତି ପ୍ରଦାନ କରିଛନ୍ତି। ଏବଂ ଦେଖନ୍ତୁ, ପ୍ରଭୁଙ୍କ ଶରଣକୁ ଯିଏ ଆସିଛନ୍ତି, ପ୍ରଭୁ କାହାକୁ ନିରାଶ କରିନାହାନ୍ତି, କାହାକୁ ଫେରେଇ ଦେଇନାହାନ୍ତି, ଆଲିଙ୍ଗନ କରିଦେଇଛନ୍ତି। ଶରଣାଗତ, ଶରଣାଗତକୁ ଯିଏ ତ୍ୟାଗ କରିଦିଏ, ପ୍ରଭୁ କହୁଛନ୍ତି ସିଏ ତାର କି ବଡ଼ପଣ। ଶରଣାଗତକୁ କେତେବେଳେ ତ୍ୟାଗ କରିବା ନାହିଁ, କାରଣ ପ୍ରଭୁ ସମସ୍ତଙ୍କ ଅନ୍ତର ଭିତରେ ରହିଛନ୍ତି। କାହା ମନ ଭିତରେ କ'ଣ ଚାଲିଛି, କିଏ କ'ଣ ଚିନ୍ତା କରୁଛି, ସିଏ ସବୁ ଜାଣୁଛନ୍ତି, ସବୁ ପଢ଼ିପାରନ୍ତି, ସବୁ ବୁଝିପାରନ୍ତି। ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ସର୍ବସାକ୍ଷୀ ଭୂତ। ତେଣୁ ସବୁ। ଆହା, ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ତଦ୍ଦର୍ଶନಂ ଭବେତ ପୁଣ୍ୟಂ ସ୍ପର୍ଶନାଚ ପାପନାଶନಂ। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ। ଅମାବାସ୍ୟାରେ ମହାପ୍ରଭୁ ଯାଆନ୍ତି ସମୁଦ୍ର କୂଳକୁ ଶ୍ୱଶୁରଙ୍କୁ ଦେଖିବା ପାଇଁ। ଆଜ୍ଞାମାଳ ପ୍ରଦାନ ହୁଏ, ପ୍ରଦାନ କରନ୍ତି। ଆହା, ତୀର୍ଥରାଜ ଦେଖନ୍ତୁ କେତେ ପାଖରେ ଅଛନ୍ତି ଆଜି। କାହିଁକି ନା ଏପରି କିଛି ତିଥି ରହିଛି, ଏପରି କିଛି ଦିନ ରହିଛି, ଯେଉଁ ଦିନମାନଙ୍କରେ ସମୁଦ୍ରର ଲହଡ଼ି ଜୁଆର ଟିକେ ତୀବ୍ର ଥାନ୍ତି, ସମୁଦ୍ର ଆଗକୁ ପଳେଇ ଆସିଥାନ୍ତି। ଆପଣ କହିବେ କାହିଁକି ନା ଅମାବାସ୍ୟା ଆଜି। ଏବଂ ଅମାବାସ୍ୟାରେ ଆମର ଗୋଟେ କଥା କୁହାଯାଏ, ଯାହା ବୈଜ୍ଞାନିକ କାରଣ ରହିଛି ଯେ ପୃଥିବୀ ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କ ଭିତରେ ଆକର୍ଷଣ ହେତୁ, ଏକ ବିଶେଷ କାରଣ ହେତୁ ସମୁଦ୍ର ଆଗକୁ ପଳେଇ ଆସିଥାନ୍ତି। ଏହା କିଛି ବୈଜ୍ଞାନିକ କାରଣ ରହିଛି। ପୌରାଣିକ ମାନ୍ୟତା ବା ଆଧ୍ୟାତ୍ମିକ କାରଣ ହେଉଛି, ପ୍ରଭୁ ଆଜି ଯେହେତୁ ଆସିଛନ୍ତି, ସମୁଦ୍ର କ'ଣ ରହିପାରିବେ? ସମୁଦ୍ରକୁ ପ୍ରଭୁ ଆଜ୍ଞା କରିଛନ୍ତି, ହନୁମାନଙ୍କୁ ଜଗେଇଛନ୍ତି, ଯେହେତୁ ଶ୍ୱଶୁର ହେବେ, ଜୋଇଁ ତ କିଛି କହିପାରିବେ ନାହିଁ। ଆହା, ଭକ୍ତମାନେ ଦେଖନ୍ତୁ ଆଜି ଦ୍ରବୀଭୂତ ହେଇଯାଇଛନ୍ତି, ତଲ୍ଲୀନ ହେଇଯାଇଛନ୍ତି। ମହୋଦଧି ଆଳତୀର ଦର୍ଶନର ଆଶା ଆଜି ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କର ଦୟାରୁ ଆଜି ଏମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯାହା ଆମକୁ ପୁଣ୍ୟଫଳ ପ୍ରାପ୍ତ ହୁଏ ତାହା ମଧ୍ୟ ପ୍ରଭୁଙ୍କର ଦୟା। ଆଳତି ଦର୍ଶନ କରିବେ, ତୀର୍ଥରାଜ ମହୋଦଧିଙ୍କର ଆଳତି। ଏବଂ ବିଶେଷ କରି ଏ ଅମାବାସ୍ୟାରେ, ଅମାବାସ୍ୟା ତିଥିରେ ମହୋଦଧି ଆଳତୀର ଦର୍ଶନର ପୁଣ୍ୟତା ସମ୍ପର୍କ କ'ଣ ରହିଛି? ଅମାବାସ୍ୟାରେ ମହୋଦଧି ଆଳତି, ଯେକୌଣସି ଦେବତାଙ୍କର ଆଳତି, ଆଜି ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇକିରି ଜୟ ଜଗନ୍ନାଥ ନାଦରେ ଆଜି ପ୍ରକମ୍ପିତ କମ୍ପମାନ। ଆଜି ଜୟ ଜଗନ୍ନାଥ ନାଦରେ ପଡ଼ୁଛି ଉଠୁଛି ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର। ଆଜି ସମସ୍ତେ ଉର୍ଦ୍ଧ୍ୱବାହୁ ହୋଇଯାଇଛନ୍ତି। ଇଏ ହେଉଛି ଶରଣାଗତର ଭାବ। ଇଏ ଦୁଇ ହାତକୁ ଉପରକୁ ଉଠେଇ ଦେବେ ମାନେ ତାପରେ ପ୍ରଭୁ ସବୁ ବୁଝିବେ ନା। ଭଗବାନ କହୁଛନ୍ତି ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସବୁ ଛାଡ଼ି ଦେଇକିରି ମୋ ଶରଣକୁ ଆସ। ପ୍ରଭୁଙ୍କ ଶରଣକୁ ଗଲେ କ'ଣ ହବ ନା, ଭଗବାନ କହୁଛନ୍ତି ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ମୁଁ ସବୁ ବୁଝିବି, ସମସ୍ତ ପାପରୁ, ସକଳ ପାପରୁ ତୋତେ ମୁକ୍ତ କରିବି, ଉଦ୍ଧାର କରିବି। ଆହା, ତୀର୍ଥରାଜଙ୍କୁ ପ୍ରଣାମ କରନ୍ତୁ। କାରଣ ଆଜି ଯେଉଁ ଅମାବାସ୍ୟା, ଇଏ ଅମାବାସ୍ୟାରେ କେବଳ ତୀର୍ଥରାଜଙ୍କୁ ଦେଖିଦେଲେ, କେବଳ ତୀର୍ଥରାଜଙ୍କୁ ଦେଖନ୍ତୁ ଅର୍ପଣ କରୁଛନ୍ତି ଆଜି ପବିତ୍ର ମଧୁ ଅମାବାସ୍ୟାରେ, ଇଏ ଦିବ୍ୟ ସନ୍ଧ୍ୟା ସମୟରେ ତୀର୍ଥରାଜଙ୍କୁ କ୍ଷୀର ନୀର ଯାହା ଉପଚାରମାନ ରହିଅଛନ୍ତି, ସେ ଉପଚାର ସବୁ ଅର୍ପଣ କରୁଛନ୍ତି ତୀର୍ଥରାଜଙ୍କୁ। ଏବଂ ପ୍ରତ୍ୟେକ ଉପଚାରରେ ପୁଷ୍ପ ଅର୍ପଣ କଲେ, ପ୍ରତ୍ୟେକ ଉପଚାରରେ ଆପଣ ଦେଖିବେ ତାଙ୍କର ଭାବ ରହିଥାଏ, କାରଣ ଭାବଂ ଇଚ୍ଛନ୍ତି ଦେବତା। ଏବଂ ସେ ଅର୍ପଣ କରୁଛନ୍ତି, ୟୋପା ପୁଷ୍ପಂ ବେଦା ପୁଷ୍ପବାନ ପ୍ରଜାବାନ ପଶୁମାନ ଭବତି, ଚନ୍ଦ୍ରମା ବା ଅପାଂ ପୁଷ୍ପଂ ପୁଷ୍ପବାନ ପ୍ରଜାବାନ ପଶୁମାନ ଭବତି, ୟ ଏବଂ ବେଦ ୟୋପାମାୟତනම් ବେଦ ଆୟତନବାନ ଭବତି, ଅଗ୍ନିର୍ବା ଅପାମାୟତନ ୟୋ ବାୟୋରାୟତनं ବେଦ ଆୟତନବାନ ଭବତି, ଅପାବୈ ବାୟୋରାୟତनं ଆୟତନବାନ ଭବତି, ୟ ଏବଂ ବେଦ ୟୋପାମାୟତनं ବେଦ ଆୟତନବାନ ଭବତି। ପବିତ୍ର ବେଦଧ୍ୱନିରେ ଏ ତୀର୍ଥରାଜ ମହୋଦ ବିପ୍ର ବାଳକ ବ୍ରାହ୍ମଣ ବାଳକମାନଙ୍କ ଦ୍ୱାରା ବେଦ ପାଠ, ମନ୍ତ୍ର ପାଠ, ସ୍ତୁତି ସ୍ତୋତ୍ରାଦି ଗାନ, ଇଏ ପରିବେଶରେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ ଦେଖନ୍ତୁ ଆରମ୍ଭ ହୋଇଗଲା। ଆଚାର୍ଯ୍ୟ ବସିଲେ ପୀଠ ଉପରେ, ପୂଜାକର୍ମ ସମ୍ପାଦନ କରୁଛନ୍ତି, ଆଉ ଅନ୍ୟମାନେ ସେମାନେ ଦଣ୍ଡାୟମାନ ହୋଇ ଦକ୍ଷିଣକୁ ମୁଖ କରିଛନ୍ତି। ଇଏ ଗୋଟିଏ ଆଳତି ଦେଖନ୍ତୁ, ଇଏ ଦକ୍ଷିଣ ମୁଖ ଆଳତି ପୂଜା, ଇଏ ଦକ୍ଷିଣକୁ ମୁଖ କରିକିରି ପୂଜା କରିବେ। ପ୍ରତ୍ୟେକ ସ୍ଥାନରେ ଦେବତାଙ୍କର ଦେବାଳୟରେ ଉତ୍ତରକୁ ମୁଖ କରି ଆଚାର୍ଯ୍ୟ ପୂଜା କରିଥାନ୍ତି, କିନ୍ତୁ ଏଠି ଗୋଟେ ଏପରି ଆଳତି ଦକ୍ଷିଣକୁ ଆପଣ ମୁଖ କରିବେ। ଦକ୍ଷିଣ ସିନ୍ଧୁ ଲବେ। ତେଣୁ ଇଏ ତୀର୍ଥରାଜ ମହୋଦଧି ଚାହିଁଛନ୍ତି ଉତ୍ତରକୁ, ତେଣୁ ଦେବତାଙ୍କର ଆମେ ସେବା କରିବା, ଆମେ ଜଣଙ୍କର ସେବା କରିବା, ତାରି ଆଡ଼ିକି ମୁହଁ କରିକିରି ସେବା କରିବା ନା। ତେଣୁ ଏଠି ତୀର୍ଥରାଜଙ୍କ ଆଡ଼ିକି ମୁଖ କରି, ଦକ୍ଷିଣକୁ ମୁଖ କରିକି ଆଚାର୍ଯ୍ୟମାନେ ସେ ତାଙ୍କର ବ୍ରହ୍ମକର୍ମରେ ଲିପ୍ତ ଅଛନ୍ତି। ଆଜି ସମସ୍ତେ ବ୍ରହ୍ମମୟ ପରବ୍ରହ୍ମଙ୍କର ସେଇ କୃପାକୁ, ଅନୁଗ୍ରହକୁ ଅନୁଭବ କରୁଛନ୍ତି ସକଳ ଦର୍ଶନାର୍ଥୀମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଜୟ ଜଗନ୍ନାଥ ନାଦରେ ଆଜି ପଡ଼ୁଛି ଉଠୁଛି ତୀର୍ଥରାଜ ମହୋଦଧି। ମହୋଦଧି ଆଳତି ଦେଖିବେ ପ୍ରତ୍ୟେକ ଭକ୍ତ। ଆଗ ପଛ ଯଦି ଆପଣ ଦେଖିବେ ଆଖି ପାଇବ ନାହିଁ ଏବଂ ଲମ୍ବା ଧାଡ଼ି, ଚାରିପଟୁ ଏକ ରଜ୍ଜୁ ବନ୍ଧା ଯାଇଛି, ସେ ରଜ୍ଜୁର ଆରପଟେ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି ଏବଂ କେଉଁ ସମୟରୁ ପ୍ରତୀକ୍ଷା କରିଛନ୍ତି ତୀର୍ଥରାଜ ମହୋଦଧିଙ୍କର ଦିବ୍ୟ ଆଳତିର ଦର୍ଶନ। ହାତ ଉଠି ଯାଉଛି ଆପେ ଆପେ, ମୁଖରୁ ପ୍ରଭୁଙ୍କର ନାମ ଉଚ୍ଚାରଣ ହେଇଯାଉଛି, ପ୍ରଭୁଙ୍କର ଜୟଗାନ ହେଉଛି, ଜୟଘୋଷ ହେଉଛି। ପ୍ରଭୁଙ୍କର ଜୟଗାନ ନ କଲେ ଆମର କିଛି କ୍ଷତି ହେବ ନାହିଁ, କାରଣ ପ୍ରଭୁଙ୍କର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ତେଣୁ ଭକ୍ତ ସବୁବେଳେ ପ୍ରଭୁଙ୍କର ଜୟଗାନ କରିଥାଏ। ପ୍ରଭୁ ଆପଣଙ୍କର ଜୟ ହେଉ। ଆବାଳ ବୃଦ୍ଧ ବନିତା, ଶିଶୁଠାରୁ ଧରି ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ଦିବ୍ୟ ଆଳତିକୁ ଦର୍ଶନ କରିବେ। ଏବଂ ଆଜି ପବିତ୍ର ଅମାବାସ୍ୟା, ଏ ଅମାବାସ୍ୟାରେ ମଧ୍ୟ ଦେଖିବେ ବୈଷ୍ଣବମାନେ ବିଶେଷ କରି ମନ୍ତ୍ର ଜପ କରିଥାନ୍ତି। କାହିଁକି ନା ଆଜି ଆପଣ ଯାହା କରିବେ ତାର ଅକ୍ଷୟ ପୁଣ୍ୟ, ସେ ପୁଣ୍ୟ କ୍ଷୟ ହେବ ନାହିଁ। ତେଣୁ ସେଇ ଅପୂର୍ବ ପୁଣ୍ୟତାକୁ ଲାଭ କରିବା ପାଇଁ ଆଜି ପ୍ରତ୍ୟେକ ଭକ୍ତ ପଳେଇ ଆସିଛନ୍ତି ଏବଂ ଯିଏ ଆସିଛନ୍ତି ସେ ନିଶ୍ଚିତ ପ୍ରଭୁଙ୍କ କୃପାରୁ ଆସିଛନ୍ତି, ପ୍ରଭୁଙ୍କ କୃପାରୁ ଦେଖୁଛନ୍ତି ଏ ସନ୍ଧ୍ୟା ସମୟର ଆଳତି। ଯିଏ ଘରେ ବସି ହୁଅନ୍ତୁ ବା ପ୍ରତ୍ୟକ୍ଷରେ ଏଠିକି ଆସନ୍ତୁ, ଆମେ ଏହାକୁ ଦେଖୁଛେ, ଏହା ନିଶ୍ଚିତ ପ୍ରଭୁଙ୍କର କୃପା। ଆଉ ଦେଖନ୍ତୁ ଭକ୍ତମାନେ କିପରି ଭାବରେ ଛିଡ଼ା ହେଇଛନ୍ତି। ସମୁଦ୍ର ଜଳ ଆସିକିରି ବାଜୁଛି, ତୀର୍ଥରାଜଙ୍କର ଜଳ ଆସିକିରି ଶରୀରକୁ ସିକ୍ତ କରିଦେଉଛନ୍ତି। କେତେ ବାଟ ପଳେଇ ଆସିଛନ୍ତି ଦେଖନ୍ତୁ। ଆଜି ଅମାବାସ୍ୟା ଯେହେତୁ ଆପଣ ପ୍ରତ୍ୟେକ ଦିନ ଆଳତି ଦର୍ଶନ କରନ୍ତି, ଆଳତି ପୀଠଠାରୁ ତୀର୍ଥରାଜ ମହୋଦଧିଙ୍କର ଦୂରତା ଆପଣ ଲକ୍ଷ୍ୟ କରିଥିବେ, ଅନୁଭବ କରିଥିବେ, ମାପିଥିବେ। ଆଜି ଦେଖନ୍ତୁ ମାତ୍ର କେତେ ଅଳ୍ପ ବାଟରେ ଅଛନ୍ତି। ଏବଂ ଯେଉଁ ଆଳତିର କଥା ଆମେ କହୁଥିଲେ, ବର୍ତ୍ତମାନ ଦେଖନ୍ତୁ ସେ ସୁନ୍ଦର ଭାବରେ ଆଳତିରେ ଅଗ୍ନି ସଂଯୋଗ କରିବେ ଆଉ କିଛି କ୍ଷଣ ପରେ। କାହିଁକି ନା ସେ ପୁଷ୍ପମାଳାକୁ ବର୍ତ୍ତମାନ ଆଣି ତୀର୍ଥରାଜଙ୍କର ଯେଉଁ ଆଳତି କରାଯିବ ସେ ବିରାଟକାୟ ଆଳତି ଦାନିରେ ବର୍ତ୍ତମାନ ସେ ଅର୍ପଣ କରୁଛନ୍ତି। ତାକୁ ଭଲ ଭାବରେ ବାନ୍ଧିବେ, ତା ପୂର୍ବରୁ ଚନ୍ଦନ ଲେପନ, ଚନ୍ଦନ ଟିକେ ଲଗେଇଛନ୍ତି ଏବଂ ତାକୁ ଅର୍ପଣ କରିସାରିବା ପରେ ଆଳତି ହେବ। ଏବଂ ଅମାବାସ୍ୟାରେ କ'ଣ କରିବା କ'ଣ ନ କରିବା ଏସବୁ ବିଧି ରହିଛି ଆଜ୍ଞା। ଆଉ ଏ ବିଧିକୁ ଯଦି ଆମେ ମାନିବା ଆମର ମଙ୍ଗଳ ହେବ। ଏବଂ ଇଏ ଅମାବାସ୍ୟାରେ ପବିତ୍ର ନଦୀରେ ସ୍ନାନ କରିବେ, ସମୁଦ୍ରରେ ସ୍ନାନ କରିବେ, ଏ ପୁଣ୍ୟ ଅକ୍ଷୟ ପୁଣ୍ୟ ଆମକୁ ଲାଭ ହୋଇଥାଏ। ଏବଂ ଅମାବାସ୍ୟାରେ କ'ଣ ନ କରିବେ ମନେ ରଖନ୍ତୁ, କେବେ ହେଲେ ଇଏ କାର୍ଯ୍ୟ କରିବେ ନାହିଁ ଅମାବାସ୍ୟାରେ। କ'ଣ ସେ କାର୍ଯ୍ୟ? ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆମର ହାନି ହୋଇଥାଏ, ଅନିଷ୍ଟ ହୋଇଥାଏ। ଅମାବାସ୍ୟା ଦିନ ଅମାବାସ୍ୟା ତିଥିରେ କେବେ ହେଲେ କେଶ, ଦାଢ଼ି, ନଖ ଏସବୁ କାଟନ୍ତୁ ନାହିଁ, କ୍ଷୌର କର୍ମ ହେବେ ନାହିଁ ଅମାବାସ୍ୟାରେ। ଘଣ୍ଟ ମଧ୍ୟ ଧରିଲେଣି ଦେଖନ୍ତୁ, କାରଣ ଏଇ ଦିନ ଏପରି ଯଦି ଆମେ କରୁ ତାହେଲେ ଆମକୁ ଦୋଷ ଲାଗିବ। ଏବଂ ଶାସ୍ତ୍ର ହିସାବରେ ମନେ ରଖନ୍ତୁ, ଇଏ ଅମାବାସ୍ୟା ଦିନ ମଧ୍ୟ ଆମିଷାଦି, ମାଂସାଦି, ମଦିରାଦି ଭକ୍ଷଣ ତ କେବେ ବି କରିବା କଥା ନୁହଁ, କିନ୍ତୁ ଆଜିର ଦିନରେ ତ କଦାପି ନୁହଁ। ତା ପିଆଜ, ରସୁଣ ଏସବୁ ତାମସିକ ପଦାର୍ଥକୁ ପରିତ୍ୟାଗ କରିବା ଦରକାର ଆଜିର ଦିନରେ ବିଶେଷ କରି। ଏବଂ ଏଇ ଦିନ ଦାନ ପୁଣ୍ୟର ଦିନ, ଦାନ ପୁଣ୍ୟର ନିଶ୍ଚିତ ଭାବରେ ଆଜି ଅସଂଖ୍ୟ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଦାନ କରିବାରୁ ଆଜି ପଛକୁ ଯିବା ଠିକ୍ ନୁହଁ। ଦେଖନ୍ତୁ ତୀର୍ଥରାଜ ମହୋଦଧିଙ୍କୁ ପୁରା ପାଖରୁ। ଏବଂ ଅମାବାସ୍ୟା ଦେଖନ୍ତୁ, ଅମାବାସ୍ୟାରେ ତୀର୍ଥରାଜ କେଉଁଠି ଅଛନ୍ତି? ଟିକେ ପ୍ରତ୍ୟେକ ଦିନ ଦୂରରେ ଥାଆନ୍ତି, ଆଜି ପାଖରେ ଅଛନ୍ତି। ଅଗ୍ନି ସଂଯୋଗ ହେଲା, ସୁନ୍ଦର ଭାବରେ ଅଗ୍ନି ସଂଯୋଗ ହେଇଗଲେ। ବାୟର୍ବା ଅପାମାୟତନଂ ଆୟତନବାନ ଭବତି, ୟୋ ବାୟୋରାୟତନଂ ବେଦ ଆୟତନବାନ ଭବତି। ପ୍ରଭୁଙ୍କୁ କିଏ କ'ଣ ଅର୍ପଣ କରୁ ନ କରୁ, ତା ପାଖରେ ଅଛି, ଯାହା ପାଖରେ ଅଛି ପ୍ରଭୁ ଦେଇଛନ୍ତି ସେ ଅର୍ପଣ କରୁଛି, ଯାହା ପାଖରେ ନାହିଁ ସେ କ'ଣ ଅର୍ପଣ କରିବ? ସେ ଭାବ ଅର୍ପଣ କରିବ। କିଛି ନାହିଁ ପ୍ରଭୁ, ମୁଁ କ'ଣ ଦେବି? ଅର୍ଥାତ୍ ଏ ସଂସାରରେ ଧନ ସମ୍ପଦ ନଥାଇପାରେ, ନହେଲେ ସବୁ ତ ପ୍ରଭୁ ଦେଇଛନ୍ତି, ଆଉ କିଛି ନାହିଁ କ'ଣ? ସବୁ ତ ସିଏ ଦେଇଛନ୍ତି। ଅଗ୍ନି ସଂଯୋଗ ହେଲେ ତାକୁ ବର୍ତ୍ତମାନ ଆଳତି ଦାନୀକୁ ସଂସ୍କାର କରିବେ। ଯିଏ ରହିଛନ୍ତି ଶଙ୍କରାଚାର୍ଯ୍ୟ ମଠର ବୈଦିକ ବିଦ୍ୱାନ ମାନେ ଆସିଛନ୍ତି, ଘଣ୍ଟ ଧ୍ୱନି କରୁଛନ୍ତି। ଘଣ୍ଟ ତିନୋଟି ବାଜୁଛି, ଗୋଟିଏ ତାଳରେ ବାଜୁଛି ଏବଂ ତାର ଶୈଳୀ ଦେଖନ୍ତୁ ଘଣ୍ଟ ବାଜିବାର କିଭଳି। ଘଣ୍ଟର ସେ ନାଦ କର୍ଣ୍ଣପୁଟରେ ଯେତେବେଳେ ପଡ଼ୁଛି, ଆମ ହୃଦୟରେ ଏକ ଅପୂର୍ବ ଶକ୍ତିର ସଞ୍ଚାର ହେଉଛି ଏବଂ ଘଣ୍ଟା ଧ୍ୱନି ଶୁଣିବା ଦ୍ୱାରା ମଧ୍ୟ ଆମର ଚିନ୍ତାହରଣ ହୋଇଥାଏ। ସଂସ୍କାର କଲେ ଦେଖନ୍ତୁ, ହାତରେ କିଛି ମୁଦ୍ରାକୁ ପ୍ରଦର୍ଶନ କରି ଆଳତିକୁ ସଂସ୍କାର କଲା ପରେ ଦେବତାଙ୍କ ସେବାରେ ନିୟୋଜିତ କରାଯାଏ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ, ନମସ୍କାର କରିଦିଅନ୍ତୁ। ଯିଏ ଯେଉଁଠି ବସିଛନ୍ତି, ଯିଏ ଯେଉଁଠି ଦଣ୍ଡାୟମାନ ହେଇଛନ୍ତି, ଟିକେ ହାତକୁ ଯୋଡ଼ିକିରି ପ୍ରଣାମ କରିଦିଅନ୍ତୁ। ଆଜି ଅମାବାସ୍ୟା, ଇଏ ପବିତ୍ର ତିଥିରେ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତିର ଦର୍ଶନ କରନ୍ତୁ। ଆପୋ ବୈ ବାୟୋରାୟତନଂ ଆୟତନବାନ୍ ଭବତି ୟ ଏବଂ ବେଦ, योपामायतनं वेद आयतनवान् भवति। असौ वे तपन्नमापायतनं आयतनवान् भवति। यो अमुष्य तपत आयतनं वेद आयतनवान् भवति। आपो वा अमोष्य तपत आयतनम् आयतनवान् भवति य एवं वेद योपामायतनं वेद आयतनवान् भवति। चन्द्रमा वा अपामायतनम् आयतनवान् भवति। यच्चन्द्रमस आयतनं वेद आयतनवान् भवति। आपो वै चन्द्रमस आयतनम् आयतनवान् भवति य एवं वेद योपामायतनं वेद आयतनवान् भवति। नक्षत्राणि वा अपामायतनम् आयतनवान् भवति। यो नक्षत्राणामायतनं वेद आयतनवान् भवति। आपो वै नक्षत्राणामायतनम् आयतनवान् भवति य एवं वेद योपामायतनं वेद आयतनवान् भवति। ଆଜି ହେଉଛି ପବିତ୍ର ଅମାବାସ୍ୟା। ଏ ଅମାବାସ୍ୟା ତିଥିରେ ଆଳତି ଦର୍ଶନ କରିବେ ତୀର୍ଥରାଜ ମହୋଦଧିଙ୍କର, ପ୍ରଭୁ ପ୍ରସନ୍ନ ହୋଇଥାନ୍ତି। କାରଣ ଅମାବାସ୍ୟା ହେଉଛି ଏକ ପୁଣ୍ୟକାଳ, ପୁଣ୍ୟତିଥି। ଏବଂ ଏ ଅମାବାସ୍ୟାରେ ଦେଖିବେ ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ଗୁରୁ ଶିଷ୍ୟ ପରମ୍ପରା ଏ ଭାରତର ଏକ ସ୍ୱତନ୍ତ୍ର ପରମ୍ପରା। ଏବଂ ଯେଉଁମାନେ ବେଦ ଅଧ୍ୟୟନ କରିଥାନ୍ତି, ଆଜି ଅମାବାସ୍ୟା ତିଥିରେ ବେଦ ନୂଆ ମନ୍ତ୍ର ଅଧ୍ୟୟନ କରିପାରିନଥାନ୍ତି, ଗୁରୁଜୀ ଆଜି ପ୍ରଦାନ କରିନଥାନ୍ତି, ନୂଆ ମନ୍ତ୍ର ଅଧ୍ୟୟନ କରେଇ ନଥାନ୍ତି। କାହିଁକି ନା ଅମାବାସ୍ୟାରେ ଆବୃତ୍ତି କରନ୍ତି, ମନ୍ତ୍ରକୁ ଆବୃତ୍ତି କରିପାରିବେ, ନୂଆ ମନ୍ତ୍ର ପଢ଼ିବାର ବିଧାନ ଶାସ୍ତ୍ର ମନା କରିଛନ୍ତି। କାହିଁକି ନା ଅମାପୂର୍ଣ୍ଣଂ ଦ୍ୱୟଂ ହନ୍ତି। ଏ ଅମାବାସ୍ୟାରେ, ପ୍ରତିପଦାରେ, ଅଷ୍ଟମୀରେ, ଚତୁର୍ଦ୍ଦଶୀରେ ଇଏ ବେଦ ଅଧ୍ୟୟନ କରିବା ପାଇଁ ନିଷେଧ କରିଛନ୍ତି ଶାସ୍ତ୍ର। ଆବୃତ୍ତି କରିପାରିବେ, ନୂଆ ମନ୍ତ୍ର ଆପଣ ନେଇପାରିବେ ନାହିଁ। ତେଣୁ ଅମାବାସ୍ୟା ଏପରି ଏକ ପୁଣ୍ୟତିଥି, ଇଏ କେବଳ ସାଧନ କରିବେ, ଜପ କରିବେ, ତପ କରିବେ, ସ୍ନାନ କରିବେ, ଦାନ କରିବେ। ଆଜି କଳା ରାଶି ଯଦି ଦାନ କରିବେ, ତାର ମଧ୍ୟ ଅନେକ ଫଳ ରହିଛି। ଏବଂ ଦେଖନ୍ତୁ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତି। ଆଜି ଅମାବାସ୍ୟାରେ ଯେ ତୀର୍ଥରାଜଙ୍କର ଆଳତି ଦର୍ଶନ କରନ୍ତି, ଅସଂଖ୍ୟ, ଅପରିକଳ୍ପିତ, ଅସୀମ, ଅନିର୍ବଚନୀୟ ପୁଣ୍ୟ ପ୍ରାପ୍ତ ହୋଇଥାଏ। କାରଣ ତୀର୍ଥରାଜ ହେଉଛନ୍ତି ସର୍ବତୀର୍ଥମୟ ଏବଂ ପ୍ରଭୁ ଆଜି ଆସି ପ୍ରଭୁଙ୍କର ଆଗମନରେ, ମଙ୍ଗଳମୟଙ୍କର ବିଭୁଙ୍କର ଆଗମନରେ ଆଜି ତୀର୍ଥରାଜ ପ୍ରସନ୍ନ ଅଛନ୍ତି। ଏବଂ ଆଜି ଯେ ତୀର୍ଥରାଜଙ୍କର ଜଳ ଯାହା ମସ୍ତକରେ ଟିକେ ପଡ଼ିଯାଏ, ତୀର୍ଥରାଜଙ୍କର ଆଳତି ଯିଏ ଦର୍ଶନ କରିଦିଏ, କୋଟି କୋଟି ପାପରୁ ସିଏ ବଞ୍ଚିତ ହୁଏ, କୋଟି କୋଟି ପାପରୁ ପ୍ରଭୁ ତାକୁ ମୁକ୍ତ କରିଥାନ୍ତି। ଇଏ ହେଉଛି କେଡ଼େ ସୁନ୍ଦର ଆଳତିର ଦିବ୍ୟ ଦର୍ଶନ ଆମେମାନେ କରୁଛେ। ଆପଣ ଦେଖନ୍ତୁ, ଆଳତି ଚାଲିଛି ତୀର୍ଥରାଜ ମହୋଦଧିଙ୍କର। ସେ ଦିବ୍ୟ ଆଳତିକୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଘରେ ଘରେ ବସି, ପୁରପଲ୍ଲୀରେ ବସି, ଗାଁ ଠାରୁ ଧରି ସହର ପର୍ଯ୍ୟନ୍ତ, ଦେଶ ଠାରୁ ଧରି ବିଦେଶ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଆଜି ପରିବ୍ୟାପ୍ତ।
ଲୋକାଦୃତ, ଲୋକଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧ୍ୟ ଯେଉଁମାନେ ଘରେ ବସିକରି ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ପୁଣ୍ୟଫଳ ପ୍ରାପ୍ତ ଅଛି ଆଜ୍ଞା। କାରଣ ଦର୍ଶନର ମହିମା ରହିଛି, ଭାବର ମହିମା ରହିଛି। ଆମେ ଆସିପାରିନୁ ପ୍ରଭୁ, ଆମେ ଯେଣତେଣ ପ୍ରକାରରେ ପ୍ରଭୁ ଦୂରରେ ରହିଲେ ମଧ୍ୟ ଆମେ ଦର୍ଶନ କରିପାରୁଛୁ, ତାର ମଧ୍ୟ ପୁଣ୍ୟତା ରହିଛି, ପୁଣ୍ୟଫଳ ପ୍ରାପ୍ତି ସେମାନଙ୍କୁ ମଧ୍ୟ ହୁଏ। ତେଣୁ ମୋର ବାପା ମା ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି, ଟିକେ ପ୍ରଣାମ କରିଦେବେ। ଆଳତି ସମୟରେ ପ୍ରଭୁଙ୍କୁ ପ୍ରଣାମ କରିଦେବେ, କାରଣ ପ୍ରଭୁଙ୍କର ସତ୍ତା ସର୍ବତ୍ର ବିଦ୍ୟମାନ। ଆପଣ ଯେଉଁଠି ଭାବ ଦ୍ୱାରା ଆପଣ ପ୍ରଣାମ କରିବେ, ପ୍ରଣାମ ତାଙ୍କ ପାଖରେ ପହଞ୍ଚିବ। ଏବଂ ଆଳତି ସମୟରେ ଦେବତାମାନଙ୍କର ଆଖି ଖୋଲିକିରି ଥାଏ। ତେଣୁ ଇଏ ଆଳତି ଯିଏ ଦର୍ଶନ କରନ୍ତି, ଦେବତାମାନଙ୍କର ଆଖି ଦୃଷ୍ଟିଗୋଚର ସେ ଜୀବ ହୋଇଥାଏ। ସେମାନଙ୍କର ଦେବତାଙ୍କର ବିଶେଷ କୃପା ଅନୁଗ୍ରହ ପ୍ରାପ୍ତ ହୋଇଥାଏ ଜୀବକୁ। ଅମଙ୍ଗଳ ହେଉଛି, ସେ ଅମଙ୍ଗଳ ମଙ୍ଗଳରେ ପରିବର୍ତ୍ତିତ ହୋଇଯାଇଥାଏ। ଦୁଃଖ ତ ନିଶ୍ଚିତ ଭାବରେ ଭୋଗ କରିବା, କିନ୍ତୁ ସେ ଦୁଃଖ ଅନୁଭବ ହେବ ନାହିଁ ଯେ ଆପଣ ଦୁଃଖରେ ଅଛନ୍ତି ବୋଲି। ଦେବତାଙ୍କ ସାନ୍ନିଧ୍ୟରେ ଯିଏ ରହିଥାଏ, ଧର୍ମ କାର୍ଯ୍ୟରେ ଯିଏ ରହିଥାଏ, ପ୍ରଭୁଙ୍କ ସାନ୍ନିଧ୍ୟରେ ଯିଏ ରହିଥାଏ, ଇଏ ହେଉଛି ମହନୀୟତା, ସ୍ୱତନ୍ତ୍ରତା। ଆଳତି ଚାଲିଛି। ଆଦୌ ପାଦୌ କରାଭ୍ୟାଂ ହୃଦୟ ଶିରସି ପୁନଃ ଦର୍ଶୟେନ ପାଦମୂଲମ। ପକ୍ଷୀଟିଏ ବିହଙ୍ଗଟିଏ ଯେପରି ଲୋଟଣି ଖେଳିଥାଏ ପାରାଟିଏ, ସେହିପରି ଆଳତି ଚାଲିଛି। ଆଳତି ବର୍ତ୍ତମାନ ସମ୍ପନ୍ନ ହେବେ ତୀର୍ଥରାଜଙ୍କର ଆଳତି। ଚରଣକୁ ଆଳତି କରୁଛନ୍ତି। ହେ ତୀର୍ଥରାଜ, ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ। ଆପଣଙ୍କ ଦର୍ଶନରେ ଇଏ ଜୀବକୁ ପୁଣ୍ୟ ଲାଭ ହୋଇଥାଏ, ପୁଣ୍ୟ ପ୍ରାପ୍ତି ହୋଇଥାଏ ଏ ଜୀବକୁ। ଆଳତି ସମ୍ପନ୍ନ ହେଲେ ଘଣ୍ଟା, ଯେଉଁ ଘଣ୍ଟର ଧ୍ୱନି ଆପଣମାନେ ଶ୍ରବଣ କରୁଥିଲେ, ସେ ଘଣ୍ଟ ମଧ୍ୟ ଦେଖନ୍ତୁ ଭୂମିରେ ରଖିଲେ, ଭୂମିରେ ପତିତ ହେଲେ। ବର୍ତ୍ତମାନ ଆଳତି ନେଇକରି ସିଧାସଳଖ ଯିବେ ତୀର୍ଥରାଜଙ୍କ ସମୀପକୁ। ଏବଂ ଆଜି ଅମାବାସ୍ୟା ଥିବାରୁ ଭକ୍ତମାନଙ୍କର ଅପାର ଭିଡ଼, ଅଗଣିତ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, ଦେଖୁଛନ୍ତି ଆଳତି। ଆଉ ଦେଖନ୍ତୁ ତୀର୍ଥରାଜ କେତେ ପାଖରେ ଅଛନ୍ତି ଆଜି। ଆଜି ଅମାବାସ୍ୟା ଯୋଗୁଁ ଯେହେତୁ ପ୍ରଭୁ ଆଜି ଆସିଛନ୍ତି, ସାଗର ବିଜୟ କରିଛନ୍ତି, ଆହା ପ୍ରଭୁ ଆଜି ତୀର୍ଥରାଜ କେତେ ଖୁସି ଅଛନ୍ତି, କେତେ ପ୍ରସନ୍ନ ଅଛନ୍ତି। କାହିଁକି ନା ଆଜି ଜୋଇଁ ଆସିଥିଲେ, ଆଜି ଜୋଇଁ, ଆଜି ମହାପ୍ରଭୁ ଆସିଛନ୍ତି, ସାଗର ବିଜୟ ନୀତି ନାରାୟଣ ସ୍ୱୟଂ ଆସିଛନ୍ତି। ତେଣୁ ପ୍ରସନ୍ନ ଅଛନ୍ତି ଆଜି ତୀର୍ଥରାଜ। ଆଳତି ଅର୍ପଣ କରା ଚାଲିଛି ଦେଖନ୍ତୁ, ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, କିଏ ହାତ ଯୋଡ଼ିକିରି ପ୍ରଣାମ କରୁଛନ୍ତି। ଏବଂ ତୀର୍ଥରାଜଙ୍କୁ ଦେଖନ୍ତୁ, ଅପାର ଅନନ୍ତ ଅସୀମ ଇଏ ସମୁଦ୍ର, ସମୁଦ୍ର ଆଳତିର ଦିବ୍ୟ ଦର୍ଶନ, ମହୋଦଧି ଆଳତୀଙ୍କର ଦର୍ଶନ ଆମେମାନେ କରୁଛେ। ଆଳତି ସମ୍ପନ୍ନ ହୋଇଛନ୍ତି, ଏବେ ସେ ଆଳତି ଭକ୍ତମାନେ ପ୍ରାପ୍ତ ହେବେ। ଭକ୍ତମାନଙ୍କୁ ଆଳତି ଉପଲବ୍ଧି କରାଯିବ, ଉପଲବ୍ଧ ହେବ। ଆଳତି ସରିବା ପରେ ସେ ମସ୍ତକକୁ ଟିକେ ତଳକୁ ନୁଆଇଁ ପ୍ରଣାମ କରୁଛନ୍ତି। ଏବଂ ଅମାବାସ୍ୟା ତିଥିରେ ମହୋଦଧି ଆଳତି ଦର୍ଶନ କଲେ ଜୀବକୁ ପୁଣ୍ୟଫଳ, ବିଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ଦେଖନ୍ତୁ ଯେତେବେଳେ ଆଳତି ସମ୍ପନ୍ନ ହୋଇଛନ୍ତି, ଆଜି ଭକ୍ତମାନେ ମଧ୍ୟ ସେ ଆଳତିକୁ ନେବା ପାଇଁ ବ୍ୟାକୁଳତା ଦେଖନ୍ତୁ। ଆଳତି ପହଞ୍ଚିଲା, ହାତ ବଢ଼େଇଲା ଆଳତି ନେବା ପାଇଁ, ଏବଂ ଆଳତି ଜଣଙ୍କ ପରେ ଜଣେ ଆଳତି ନେଉଛନ୍ତି। ଆଗରେ ଜଣେ ଆଚାର୍ଯ୍ୟ ଜଳକୁ, ସମୁଦ୍ର ଜଳକୁ ଛିଞ୍ଚି ଛିଞ୍ଚିକିରି ଯାଉଛନ୍ତି ଆଉ ଆଳତି ନେଉଛନ୍ତି ଭକ୍ତମାନେ। ଇଏ ହେଉଛି ଆଳତି ଦର୍ଶନର ପୁଣ୍ୟତା। ଆଳତି ଦର୍ଶନ କରିବେ, ପରିଶେଷରେ ଆଳତିକୁ ଗ୍ରହଣ କରିବେ ଏବଂ ସେ ଆଳତିକୁ ଗ୍ରହଣ କରିବା ଦ୍ୱାରା ଦେବତା ପ୍ରସନ୍ନ ହୋଇଥାଏ। ଏବଂ ଇଏ ଯେଉଁ କ୍ଷେତ୍ର, ଇଏ ଯେଉଁ ତୀର୍ଥ, ଏ ଅମାବାସ୍ୟା ତିଥି ଯେଉଁ ସ୍ଥାନରେ ଆଳତି ହେଉଛି ତୀର୍ଥରାଜ ମହୋଦଧିଙ୍କର, ସେ ସ୍ଥାନ ଏକ ପୁଣ୍ୟ ସ୍ଥାନ। ଯେଉଁ ପୁଣ୍ୟ ସ୍ଥାନରେ ପ୍ରତ୍ୟେକ ଦେବତା ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରୁଛନ୍ତି। ଆଜି ସମସ୍ତେ କୃତକୃତ୍ୟ ଧନ୍ୟ ହେଇଯାଉଛନ୍ତି, ଆଳତି ଗ୍ରହଣ କରୁଛନ୍ତି। ଏ ଅମାବାସ୍ୟା ତିଥିରେ ଯେଉଁମାନେ ମହୋଦଧିଙ୍କର ଆଳତି ଦର୍ଶନ କରନ୍ତି, ଅନନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ ସେମାନଙ୍କୁ। ଅମାବାସ୍ୟାରେ କେତେକ କାର୍ଯ୍ୟ କରିବେ ନାହିଁ, କ'ଣ ନା ଆମେ କେଶ ଦାଢ଼ି ଏସବୁ ନଖ କି କାଟିବା ନାହିଁ ଏବଂ ଆମିଷ ଆଦି ଭକ୍ଷଣ କରିବା ନାହିଁ ଅମାବାସ୍ୟା ଦିନରେ, ଏ ଜୀବକୁ ପୁଣ୍ୟଫଳ ପ୍ରାପ୍ତ କରିଥାନ୍ତି। ଏବଂ ଅମାବାସ୍ୟା ଦିନ ଇଏ ଏକ ଶକ୍ତିଶାଳୀ ଦିନ, କାରଣ ଇଏ ଅମାବାସ୍ୟା ଦିନ ହେଉଛି ଅବଧିର ଅନ୍ତିମ ଦିନ, ଅନ୍ଧକାରରେ ଚନ୍ଦ୍ରମାଙ୍କର ଦିନ। ଇଏ ଅନ୍ଧକାର ଚନ୍ଦ୍ରମାଙ୍କର ଦିନ ହେଉଛି ଅମାବାସ୍ୟା। ଏବଂ ଯାହା ଆମର ଦେଖିବେ ଗୋଟେ ମହାଳୟା ଅମାବାସ୍ୟା ବୋଲି କୁହାଯାଏ ଏବଂ ଅନ୍ତିମ ସଂସ୍କାର ଏବଂ ସଂସ୍କାର କରିବା ପାଇଁ, ଶ୍ରାଦ୍ଧ କରିବା ପାଇଁ ଗୋଟେ ବର୍ଷର ମହତ୍ତ୍ୱପୂର୍ଣ୍ଣ ଦିନ ଅମାବାସ୍ୟା। ଏପରି ଏକ ପୁଣ୍ୟ ସମୟ, ପୁଣ୍ୟ କାଳ, ଅନ୍ଧକାର ଚନ୍ଦ୍ରମାଙ୍କର ଦିନ, ତାନ୍ତ୍ରିକମାନଙ୍କ ପାଇଁ ଇଏ ପ୍ରକୃଷ୍ଟ ସମୟ। ଏବଂ ଏ ଅମାବାସ୍ୟାରେ ବିଶେଷ କରି ସ୍ନାନ, ଦାନ, ଜପ, ହୋମ ଯେଉଁମାନେ କରନ୍ତି, ସେମାନଙ୍କୁ ଅଶେଷ ଫଳ ଲାଭ ହୋଇଥାଏ। ଏବଂ ଅମାବାସ୍ୟା ହେଉଛି ଈଶ୍ୱର ଆରାଧନା ପାଇଁ ପ୍ରକୃଷ୍ଟ ତିଥି, ପବିତ୍ର ତିଥି। ଆଳତି ସମସ୍ତେ ଆଜି ଆଳତିକୁ ପ୍ରାପ୍ତ ହେଉଛନ୍ତି, ଆଳତିକୁ ଗ୍ରହଣ କରୁଛନ୍ତି। ଏପଟେ ପାଠ ଚାଲିଛି, ଆଚାର୍ଯ୍ୟମାନେ ଛିଡ଼ା ହେଇକରି ଦଣ୍ଡାୟମାନ ହୋଇକରି ସେ ତାଙ୍କର ହାତକୁ ଯୋଡ଼ି କରବଦ୍ଧ ହୋଇ ମୁଖରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ପର୍ଜନ୍ୟୋ ବା ଅପାମାୟତନଂ ଆୟତନବାନ ଭବତେ, ୟ ପର୍ଜନ୍ୟସ୍ୟାୟତନଂ ବେଦ ଆୟତନବାନ ଭବତେ, ଆପୋ ୱେ ପର୍ଜନ୍ୟସ୍ୟାୟତନଂ ଆୟତନବାନ ଭବତେ, ସ ଏବଂ ବେଦ ୟୋପାମାୟତନଂ ବେଦ ଆୟତନବାନ ଭବତେ। ତେଣୁ ଆଳତି ପରେ ସେ ତାଙ୍କର ମନ୍ତ୍ରପୁଷ୍ପ ଅର୍ପଣ କରି ପ୍ରଣାମ କଲେ, ସମ୍ପନ୍ନ ହେଲା ତୀର୍ଥରାଜଙ୍କର ଆଳତି। ତେଣୁ ଯେଉଁମାନେ ଦର୍ଶନ କରୁଥିଲେ, ନିଶ୍ଚିତ ଭାବରେ ଆହୋ ଭାଗ୍ୟ ଆମର ଯେ ଆମେ ଦୂରରେ ରହି ମଧ୍ୟ ତୀର୍ଥରାଜଙ୍କ ଆଳତି ଦର୍ଶନ କରୁ। ଏବଂ ଏ ଆଳତିର ଦର୍ଶନର ଫଳ ସବୁ ଅର୍ପଣ କରିଦିଅନ୍ତୁ ଜଗନ୍ନାଥଙ୍କୁ। ହେ ଜଗଦୀଶ, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ୟଦ୍ୟତ୍ ସକଲଂ ପରସ୍ମୈ ଶ୍ରୀ ଜଗନ୍ନାଥାୟତି ସମର୍ପୟାମି, ଶ୍ରୀ ନାରାୟଣାୟତି ସମର୍ପୟାମି। ତେଣୁ ଆଳତିର ଦର୍ଶନ କଲେ, ଶ୍ରବଣ କରୁଥିଲେ। ସମୟ ତ ଆଜ୍ଞା ଆସି ଉପସ୍ଥିତ, ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରି।